ଯାଜପୁର ପୌରାଞ୍ଚଳ ନିକଟସ୍ଥ ବୈଦ୍ୟରାଜପୁର ସଢ଼େଇ ପୋଖରୀ ଅଞ୍ଚଳରେ ନିର୍ମାଣ ହେବ ନୂତନ ପାର୍କ ଏବଂ ପୋଖରୀର ଉନ୍ନତିକରଣ ହେବ। ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ବିସ୍ଥାପିତ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନୋଟିସ୍ ପାଇବା ପରେ ଏବେ ଚିନ୍ତାରେ ସ୍ଥାନୀୟ ଲୋକ।
ନିର୍ମାଣ ହେବ ନୂତନ ପାର୍କ ଓ ହେବ ପୋଖରୀର ଉନ୍ନତିକରଣ। ଏଥିପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ବିସ୍ଥାପିତ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯାଜପୁର ପୌରାଞ୍ଚଳ ନିକଟସ୍ଥ ବୈଦ୍ୟରାଜପୁର ସଢ଼େଇ ପୋଖରୀ ଅଞ୍ଚଳରେ ବସବାସ କରୁଛନ୍ତି 25ରୁ ଅଧିକ ପରିବାର। ଏଠାକାର ସ୍ଥାନୀୟ ବାସିନ୍ଦା ନୋଟିସ୍ ପାଇବା ପରେ ଏବେ ଚିନ୍ତାରେ। ଏମାନଙ୍କୁ ଜମିରୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନୋଟିସ୍ ଦେଇଛି ଜିଲ୍ଲା ପ୍ରଶାସନ।
100 ବର୍ଷ ହେଲାଣି, ମୋ ପିଢ଼ି ଗଲାଣି ବାପା ମାରେ, ମୁଁ ବି ରହିଛି। ଏଇ ବର୍ତ୍ତମାନ କହୁଛନ୍ତି ହାଟ କରିମୁ ଆଉ ଇଏ ପାର୍କ କରିମୁ। ଯାଜପୁର ଟାଉନରେ ପାର୍କ ନଥିଲା, ଯାଜପୁରିଆ କ'ଣ ରହୁନଥିଲେ? ତାଙ୍କର ଅଲଗା ଜାଗାରେ କେଉଁଠି କରୁନାହାନ୍ତି? ଦୁନିଆ ପଡ଼ିଛି, ବାବଳପୁରରେ ଦୁନିଆ ଜାଗା ପଡ଼ିଛି। ଆମେ 100 ଘର ଅଛୁ, ଗରିବ ଗୁରୁବା ସବୁ ଅଛୁ। ଆମେ ପଇସା ତ ଆମେ ପାଉନୁ ଖାଇବାକୁ, ଆମେ କେଉଁଠୁ ଘର କରିକି ଆଣିବୁ, ଘର କରିକି ରହିବୁ? ଆମେ ଉଠିମୁନୁ, ଆମେ ମରିମୁ ପଛକୁ ଆମେ ଉଠିମୁ।
ଆମେ ବହୁତ ଦିନ ଏଠି ରହିଛି, ଆଉ ଆମକୁ ସବୁ ଉଠେଇବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଏଠି ଯେମିତି ଉଠିକା ଯିବାନି, ଆମେ ଏଇଠି ରହିବା। ହେଲା ବି ଆମର 30-40 ବର୍ଷ ଏବେ ମାନେ ସେମାନେ କ'ଣ ପାର୍କ ଫାରକ କରିବେ, ସେ ପାଇଁ ଆମେ ଉଠେଇବା ପାଇଁ ଚାହୁଁଛନ୍ତି। ମରିବା ପର୍ଯ୍ୟନ୍ତ ରହିବ, ଆଉ ଯାହା ହେବ ଦେଖାଯିବ। ବଡ଼ ଚଳେଇକି ମାରିବ, ମାରିଦେବ, ତାପରେ ଜାଗା ନେଇ ନେବ, ସରିଲା।
ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲାପାଳ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେମାନଙ୍କ ଅସୁବିଧା ସମ୍ପର୍କରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜମିର ପ୍ରକୃତ ମାଲିକ ହୋଇଥିଲେ କ୍ଷତିପୂରଣ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମକୁ ମାନେ 150 ବର୍ଷ 200 ବର୍ଷ ଲୋକ ଆମର ହେଉଛି। ମୋର ଶାଶୁ ଶ୍ୱଶୁରର ଅମଳ ଗଲାଣି, ମୋର ଆସିକି ଅଧା ଅମଳ ଗଲାଣି, ମୋ ପିଲା ଛୁଆ ସଂସାର ତାଙ୍କର ବି ଅଧା ଅମଳ ଗଲାଣି। ସେଥିପାଇଁ ଏଇ ସାଥେ ନୋଟିସ୍ ଲାଗିଛି ଯେ 7 ଦିନ ଭିତରେ ଆମକୁ ଉଠାଯାଉ, ତୁମକୁ ଉଠାଯାଉ, ଆଉ ତୁମେ ଶୀଘ୍ର ଘର ଦ୍ୱାର ନେଇଯାଅ। ତାପରେ କୁହା ହେଉଛି ଯେ ଡୋଜର ଆଣି ମୁଁ ପେଲି ଦମୁ, ତାପରେ ଆଉ କାହିଁକି କାହାକୁ ପଚରା ହେଉଛି? ବାବୁ, ଆମେ ପିଲା ଛୁଆ ନେଇ ସଂସାର ନେଇ କୋଉଠି ଚଳିବୁ?
ଯେଉଁ ସ୍ଥାନୀୟ ଲୋକ ଯେଉଁମାନଙ୍କର ସେଠି ଅଛି ଲ୍ୟାଣ୍ଡ, ସେମାନେ ପୋଜିସନରେ ଅଛନ୍ତି। ରେକର୍ଡ଼େଡ଼ ତାଙ୍କ ନାଁରେ ଅଛି କି ନାହିଁ, ରେକର୍ଡ଼ ହେଇନି, ସେଟା ବିଷୟରେ ମୁଁ ବି ସଠିକ୍ ଜାଣିନି। ମ୍ୟୁନିସିପାଲିଟି ତରଫରୁ ସେଇଟା ତାଙ୍କୁ ନୋଟିସ୍ ଦିଆହେଇଛି। ତାହେଲେ ତାଙ୍କ ପାଇଁ କ'ଣ ରିହାବିଲିଟେସନ୍ ପ୍ଲାନ୍ ହେଇଛି, ସେଟାକୁ ଧରିକି ତାକୁ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ସେ ବିଷୟରେ ସେ ସମ୍ପର୍କରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଛି। PDDRD ମଧ୍ୟ ତଦାରଖ କରିବେ ତାକୁ।
ବୈଦ୍ୟରାଜପୁର ସଢ଼େଇ ପୋଖରୀ ଅଞ୍ଚଳର ବାସିନ୍ଦାକୁ ଜମିରୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନୋଟିସ୍ ପାଇବା ପରେ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।